ପ୍ୟାଣ୍ଟ ବି ଆମର ବାପି ଆସିଥିଲା, ଜାମା ପ୍ୟାଣ୍ଟ ଗୋଟେ କିଣିକି ଆଣିଥିଲା। ଜାମା ପ୍ୟାଣ୍ଟ, ତାପରେ ଲାଇଟ୍ ବାଲା ବୁଟ ଆଉ ଗୋଟେ ଘଣ୍ଟା ଆଣିଥିଲା। ଆମେ ତାର ପିନ୍ଧିଲେ ଟିକେ ନା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ତ ଆଜି ହେଉଛି ରଜ। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ତେଣୁ ଆଜି ରଜରେ ଗୋଟେ ଛୋଟ ଭିଡ଼ିଓଟେ ବନେଇବା ଘରେ। ଆଉ ସେମିତି କିଛି ସ୍ପେଶାଲ୍ ନାହିଁ, ସେମିତି କିଛି ଖାସ୍ ନାହିଁ। ତ ଆମ ଅଞ୍ଚଳର ଏପଟରେ ସେମିତି କିଛି ଖାସ୍ ହୁଏ ନାହିଁ। ଆଉ ପାଖାପାଖି ଲୋକ ଛୁଆମାନେ ସବୁ ଦୋଳି ଲଗାନ୍ତି, କିନ୍ତୁ ଏ ବର୍ଷ ସେମିତି କିଛି ଦୋଳି ଫୋଳି ଲାଗିନାହିଁ। ଆଉ ଗାଁ ପିଲାମାନେ ସବୁ ତାସ୍ ଫାସ୍ ଖେଳିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ସବୁ କ'ଣ କ'ଣ ହେଉଛି ଆଉ ରଜରେ ଆମେ କ'ଣ କରୁଛୁ, ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ରଜ କେମିତି ମନାନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆମ ଘରେ କେତେ ଆମ୍ବ ଆସିଛି। ଏସବୁ ଆମ୍ବ ଚେନ୍ନାଇରୁ ଆସିଛି। ତ ବାପି ନେଇକି ଆସିଛି ଚେନ୍ନାଇରୁ। ବହୁତ ଆମ୍ବ ଆସିଥିଲା, କିଛି ଖରାପ ହେଇଯାଇଥିଲା, ଫିଙ୍ଗି ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ଗୁଗୁ ଖାଉଛି ସାଲାକ୍ସ। ଆମ ଗାଁକୁ ଗୋଟେ ଆସିଛି ଆମ୍ବୁଲାନ୍ସ। ଦେଖନ୍ତୁ, ପୋଖରୀଡ଼ି ଏୟାରପୋର୍ଟର ଆମ୍ବୁଲାନ୍ସ ଏବେ ଜଷ୍ଟ ଆସିକି ପହଞ୍ଚିଲା। ତ ସବୁ ଲୋକ ବାହାରି ଆସିଲେଣି ଘରୁ। ଆମ୍ବୁଲାନ୍ସ କାହିଁକି ଆସିଲା? ଦେଖନ୍ତୁ, ସକାଳୁ ସକାଳୁ ଆଳୁ ମଟର ତରକାରୀ ବସିଛି। ଆଜି ହେଉଛି ରଜ, ତେଣୁ ରଜରେ ପିଠା ଆଉ ଆଳୁ ମଟର ତରକାରୀ ଖିଆଯିବ। ଆଉ ଏଠି ହେଉଛି ଆମ୍ବ, ସବୁ ରେଡ଼ି ହେଇକି ରହିଛି। ଖାଲି ଭାଉଜ ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିଲା ପରେ ତ ପିଠା ହେବ ଆଜି ରଜରେ। ଆଉ ସମସ୍ତେ କ'ଣ ସବୁ କରୁଛନ୍ତି ଆମ ଘରେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆଜି ହେଉଛି ରଜ, ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ସ୍ପେଶାଲ୍ ପର୍ବ। 3 ଦିନ ରଜ ପାଳନ କରାଯାଏ। ତେଣୁ ଆଜି ହେଉଛି ପହିଲି ରଜ। ତ ଚାଲନ୍ତୁ, ଆମ ଘରେ ସବୁ କ'ଣ କ'ଣ ହେଉଛି, କିଏ କିଏ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ।
ନାଚିବା କଣ?
ନାଚିଲେ ଭିଡ଼ିଓ ହବ।
ଗେଲୁର ନୂଆ ଘଡ଼ି ଏ।
ଘଡ଼ି କଣ? ଏମିତି
ବାବା ତ ସେ ଛଡ଼େ ଛାଟିକି ନେଇଛି ଆଣୁ, ସେ ବୁଲିଯିବ।
ଗୁଗୁ, ଗୁଗୁ ରେଡି ହେଇସାରିଲୁଣି କି? ଆସ, ବୁଲତେ ଯିବା, ବୁଲତେ ଯିବା, ବୁଲତେ ଯିବା। ଆସ, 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 ବୁଲତେ ଯିବା, ଆସ, ବୁଲତେ ବୁଲତେ।
ତା ନାକ ପାଖରୁ ପାଉଡରଟା ପୁରିଦିଅ।
ଅନାଣି ଗୁଗୁ। ତ ଦେଖନ୍ତୁ, ବର୍ତ୍ତମାନ ଭାଉଜ ପୂଜା କରୁଛି। ଆଜି ହେଉଛି ରଜ। ବର୍ତ୍ତମାନ ସକାଳ 7ଟା ବାଜିଛି। ଆଉ ଭାଉଜ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରି ବର୍ତ୍ତମାନ ଠାକୁର ପୂଜା କରୁଛି। ଆଉ ବର୍ତ୍ତମାନ ଯିବା, ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ଆଜି ହେଲା ରଜ। ଆଉ ଗାଧୁଆ ପାଧୁଆ ସାରି ଆଜି ଆମ ଗାଁରେ ଛୁଆମାନେ ସବୁ ତାସ ଖେଳା ଆରମ୍ଭ କରିଦେଲାଣି। ଆଉ ବର୍ତ୍ତମାନ ଟିକେ ଗାଧୋଇ ପାଧୋଇକି ଫ୍ରେଶ୍ ହେବା ଆଉ ଟିକେ ଯିବା ମାର୍କେଟ। ମାର୍କେଟରେ ଆଜି ଗୋଟେ ମୋବାଇଲ କିଣିବା ପାଇଁ ଯିବା। ତ ଦେଖିବା ପାଇଁ ଯିବା ମୋବାଇଲ କେମିତି କ'ଣ ଅଛି, ଦେଖିବା ପାଇଁ ଯିବା ମୋବାଇଲ ଷ୍ଟୋର। ଆଉ ସେଠୁ ଫେରିଲା ପରେ ତାସ ଫାସ ଖେଳିବା। ଆପଣମାନଙ୍କୁ ଦେଖିବେ ଆମ ଗାଁରେ କେମିତି କ'ଣ ସବୁ ତାସ ଖେଳୁଛନ୍ତି ଆଉ ଆମ ଗାଁରେ କେମିତି କ'ଣ ରଜ ବନାଉଛନ୍ତି। ତ ଚାଲନ୍ତୁ, ତ ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ହେଇକି ଫ୍ରେଶ୍ କରିବା ଆଉ ପିଠା ଫିଠା ଟିକେ ଖାଇବା। ଖାଇ ଖାଇ ସାରିକି ଯିବା ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ଦେଖେଇବି ମୁଁ ଆପଣମାନଙ୍କୁ ଆମ ଗାଁର ରଜ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ବର୍ତ୍ତମାନ ଚାଲିଛି ପିଠା କରା। ଭାଉଜ ତାର ଠିଆ ଠିଆ ଖାଉଛି ଆମ୍ବ। ଆଉ ବର୍ତ୍ତମାନ ଭାଉଜଙ୍କ ବାପା ଆସି। ଦେଖନ୍ତୁ, ମୁଁ ବି ଗୋଟେ ନୂଆ ଜାମା ପିନ୍ଧୁଛି। ଏଇଟା ଏଇ ଜାମାଟା ଚେନ୍ନାଇରୁ ଆସିଛି। ଆଉ ସମସ୍ତଙ୍କର ଆଜି ନୂଆ ନୂଆ। ଏଇଟା ଭାଉଜଙ୍କର ବି ନୂଆ ଶାଢ଼ୀ, ଛୁଆମାନଙ୍କର ବି ସମସ୍ତଙ୍କର ଆଜି ହେଇଛି ନୂଆ। ଆଉ ଆଜି ହେଉଛି ରଜ। ଦେଖନ୍ତୁ, ବର୍ତ୍ତମାନ ପିଠା ବନା ଚାଲିଛି। ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲେଣି। ବର୍ତ୍ତମାନ ଖାଇବା ପିଠା ଆଉ ଆଳୁ ତରକାରୀ, ଆଳୁ ମଟର ତରକାରୀ। ତାପରେ ଆମେ ଟିକେ ଯିବା, କହିଥିଲି ମୋବାଇଲ କିଣିବା ପାଇଁ। ତ ଦେଖିବା ମୋବାଇଲ କ'ଣ କ'ଣ ମୋବାଇଲ ଅଛି। ତ ଚାଲନ୍ତୁ, ପ୍ରଥମେ ଖାଇଦେବା, ତାପରେ।
ଆମର ସେଠି ପଣ୍ଡା ସେଲ୍ସ 500 ଟଙ୍କା ଦେଇଦେଇକି ତାଙ୍କର ପିସ୍।
ତ ଆମେ ଆସିଥିଲୁ ନୀଳଗିରି ମୋବାଇଲ ଷ୍ଟୋରକୁ। ଆଉ ରାସ୍ତାରେ ପଡ଼ିଛି, ରାସ୍ତା ସାଇଡ଼୍ରେ ପାନ ଷ୍ଟଲ୍ ପଡ଼ିଛି, ମିଠା ପାନ, ରଜ ପାନ ଯେଉଁଟା ଆମେ କହୁଛୁ। ତ ଗେଲୁ ଜିଦ୍ କରୁଛି ରଜ ପାନ ଖାଇବ ବୋଲି। ତ ରଜ ପାନ ଗୋଟେ ଗେଲୁକୁ କିଣିକି ଦେବା। ତ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆସି ଆମେ ମାର୍କେଟରୁ ପହଞ୍ଚିଲୁ। ମୋବାଇଲ ଦେଖି, କିନ୍ତୁ ମୋବାଇଲ କିଛି ପସନ୍ଦ ହେଲା ନାହିଁ। ଆଉ କାଲି ପୁଣି ଯିବା, କାଲି ଯିବା, ଭାଉଜଙ୍କୁ ନେଇକି ଯିବା ମୋବାଇଲ ଆଣିବା ପାଇଁ।
ତ ଏବେ ଚାଲନ୍ତୁ ଯିବା, ଦେଖିବା ବାପା ଚିକେନ୍ ଖେଳୁଛନ୍ତି। ବାଡ଼ି ପଟରେ ବାପାଙ୍କୁ ଆଜି ଦିଆହେଇଛି ଚିକେନ୍ ଡ୍ୟୁଟି, ଚିକେନ୍ ଖେଳୁଛନ୍ତି। ଚାଲନ୍ତୁ। ଏଇଠି। ଆଜି ଚିକେନଟା ତମେ ରାନ୍ଧିବ ରଜର, ଆଜି ଚିକେନଟା ତମେ ରାନ୍ଧିବ।
ଭିଡ଼ିଓ କରିବୁ, ଭିଡ଼ିଓ କରିବୁ ଆଉ ଦେଖିଲେ।
ତ ଫାଇନାଲି ବର୍ତ୍ତମାନ ଦ୍ୱିପହର ହେଇଯାଇଛି। ବର୍ତ୍ତମାନ ହେବ ଚିକେନ୍ ଝୋଳ। ତ ଚିକେନ୍ ଝୋଳ ପାଇଁ ଦେଖନ୍ତୁ, ଏଠି ଚୁଲିରେ ରନ୍ଧାଯିବ। ଚିକେନ୍ ଆସିଗଲାଣି ଆଉ ଏଠି ଚୁଲି ବି ଲାଗିସାରିଛି। ଆଉ ବର୍ତ୍ତମାନ ଭାଉଜ ରାନ୍ଧିବେ ଚିକେନ୍। ତେଣୁ ଆଜି ରଜରେ ଚିକେନ୍ ଝୋଳଟା ହେବ।
ପାଣି ଚୁଲି ମୁଣ୍ଡରୁ ପାଣି ଦିଅ। ପାଣି ଦେନି। ଆଉ ପ୍ୟାକେଟ ଟିକେ ଟିକେ ପାଣି ଦେଇ ଦେଇଛି ଆଜି। ପାଣି। କାହିଁକି? ମାନେ ପାନି ଆନେ। କେଉଁଠି ଇଏ ଛଡ଼ା ଖାଲି ପେପସି ପେପସି ଏଟା ହଟା।
ହଳଦୀ ପକେଇଥିଲା ନା?
ଦେଖନ୍ତୁ ଚିକେନ୍ ହଳଦୀ, ଦେଖନ୍ତୁ ଚିକେନ୍ ବନା ସରିଲାଣି, ଏଇଟା ବର୍ତ୍ତମାନ ଖିଆଯିବ। ତ ଭାଉଜ ବର୍ତ୍ତମାନ ବାସନ ଧୋଉଛି। ଲାଇଟ୍ଟା ମାରିଦଉନୁ।
ଫାଷ୍ଟ ମୁଁ ନିଷ୍କା ପକେଇଲା ଖାଇବ, ମୁଁ ଖୋଲିଦବ।
ବାପି ତ ଯାଇଲ 10ଟା।
ଟିକାଟା ବି ଚୋବେଇ ରଖୁଛୁ।
ମେଘ ପକଉନି।
ଖାଲି ମରିବ ଖେଳ ଗୁଡା, ଆଉ କିଛି ନା।
ମୋ ବୋଲି।
ତ ଟିକେ ପକଉ ଏଇଠି।
ତୁ
ମୁଁ ଟିକେ ଲକ୍ଷ୍ୟ କରୁନି, ଏ ମୁଢି ଖେଳୁ କାହିଁ ଲକ୍ଷ୍ୟ କରୁନି ବେ?
ଏଇ ନହେଲା।
ଏ ତ ଗୁଲି ତ ଟିକା ତ ନାହିଁ ତାର।
ଟିକା କିଏ ନଉଛି?
ଟିକା
ମୋ ଟିକା ନାହିଁ।
ଏଇ ଟିକା କିଏ?
ମୋ ପାଖରେ ବି ଟିକା ନାହିଁ।
ତମ ପାଖରେ ଟିକା ନାହିଁ।
ଟିକା ମୋ ପାଖରେ ଅଛି।
ଖେଳ ମରସାନ୍ତାନି।
କିସ?
ଇସ୍କା ଟିକା ନୁହେଁ।
ପକା।
ପାନ।
ନା ନା, ପାନ ଟିକା।
ପାଣ୍ଡିଆ ମୋ ପାଖରେ ଅଛି।
ଏ ସବୁ ଜାଣି ଶୁଣି ପକଉନାହିଁ ଭାଇ।
ବା ଆମ ମଣ୍ଡା ଅଛି, ମୁଁ କେମିତି କହ?
ମାନୁ।
ମୁଁ କହିଲି ମୁଁ କିସ
ତୁ କାଇଁ ଡାକୁଛୁ ବଢିଆ ଲାଗେ।
ମୋର ତ ଏଇ ମାଲ ଅଛି, ମୋର ତ ମାଲ ଅଛି। ଟିକା ଦିଟା ଧରିକି ବସିଛି। ଖେଳ ବନ୍ଦ କିଛି ପକେଇନି। ଏ ପାନ ଦିଟା ଟିକା ପିଟୁଛନ୍ତି ସବୁ। ପାନ ଟିକା ଦେଇ ପକେଇଲା, ସାଇବ ବୁଲିବ 2ଟା ଘଣ୍ଟା ନେଇଗଲା। ବାକି ଘଣ୍ଟା ମତେ କହ।
କିଏ କଲା?
କର କର।
ପାସ୍ ପାସ୍। ଇଏ ଛଅ କଲା।
କଲାଣି।
ଦିଟା ଟିକା ପାଇଁ ପକେଇବୁନି।
କୋଉଠି ଗୋଟେ ମାରିଦେଲ।
10 10 ଟିକା ଭାଇ।
10 ଆଠଟା ଭଲ 10 8।
ଯାହା ଯାହା କିଛି ବାଜିବ ଆର ଟିକେ ଟିକେ।
ସେଠି ବଢିଆ ବାଜିଥିଲା।
ମୋର
ଆର ଟିକେ ଅଛି।
ଏଇ ପର୍ଯ୍ୟନ୍ତ ଦିଟା ଟିକେ ବାଜିବ, ବାଜିବ ଦିଟା ଟିକା। ଏଟା ଗୋଡ଼ା।
ହେଲେ ଦେଖନ୍ତୁ, ଆଜି ରଜ, ସେଥିପାଇଁ ଆଜି ଆମେ ଶ୍ୟାମସୁନ୍ଦରପୁର ଯାଇଥିଲେ। ରାତି ସକାଳରୁ ବେଳୁତା ଯାଇଥିଲୁ, ଗୋଟେ ଲଡୁ ଆଣିଛି, ଲଡୁ ଆଣିଛେ ଆମେ ଆଜି। କାକୁ ଆଉ ବୋଉ ଆଉ ମାମା ଖେଳୁଛନ୍ତି ଆଜି। ଆଜି ତାର ଲଡୁ ଗୁଡୁ ଖେଳୁଛନ୍ତି। ଯିଏ ତାର ଯାହାର ତାର ପାଚିଗଲା, ମୁଁ ତାର ସବୁ ତାର ଆଣି ଦେଖା ହଉଛି ତ। ଦେଖନ୍ତୁ, ଆଜି ରଜ, ସେଇଥିପାଇଁ ତାକୁ ଯାଇଥିଲା ଶ୍ୟାମସୁନ୍ଦରପୁର। ଆମେ ଆଇଲା ବେଳେ ଗୋଟେ ଲଡୁ ଗୁଟି ଆଣିଲେ। ଆଜି ରାତି ଅଧ ତାର ତାକୁ ଆଉ ବୋଉ ମୋ ମାମା ଖେଳୁଛନ୍ତି, ମୁଁ ତାର ଏଠି ଭିଡ଼ିଓ କରୁଛୁ। ଆଉ ଆହୁରି ପହଲି ରଜ, ଆହୁରି ମୋ ଅଜା ଆସିଥିଲା, ପଣସ ଦିନ ଗୋଟେ ବଡ଼ ପଣସଟେ ଆଉ ଗୋଟେ କୁରକୁରି କୁଡ଼ି ଆଣିଥିଲା।
ଗୋଟେ 4 କି 6।
କୁରକୁରି ଗୋଟେ ଆଣିଥିଲା। ଏତିକି ନେବା। ଜାମା ପ୍ୟାଣ୍ଟ ବି ଆମର ବାପି ଆସିଥିଲା, ଜାମା ପ୍ୟାଣ୍ଟ ଗୋଟେ କିଣିକି ଆଣିଥିଲା। ଜାମା ପ୍ୟାଣ୍ଟ, ତାପରେ ଲାଇଟ୍ ବାଲା ବୁଟ ଆଉ ଗୋଟେ ଘଣ୍ଟା ଆଣିଥିଲା। ଆମେ ତାର ପିନ୍ଧିଲେ। ବେଲା ଏତିକି ନା।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.